ପବିତ୍ର ଦଶହରା ଉପଲକ୍ଷେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଦଶହରାର ଶୁଭେଚ୍ଛା ଜଣାଇବା ସଙ୍ଗେ ସଙ୍ଗେ ଓଡ଼ିଶାବାସୀଙ୍କ ପାଇଁ ବହୁତ ବଡ଼ ଉପହାର ଦେବେ ବୋଲି ବଡ଼ ଘୋଷଣା କରିଛନ୍ତି, ଯାହାକି ଏଥିରେ ସ୍ୱୟଂ ସହାୟକ ଗୋଷ୍ଠୀରେ ଥିବା ସବୁ ମହିଳାମାନେ ଏହାର ଲାଭ ନିଶ୍ଚିତ ଭାବରେ ପାଇପାରିବେ। ଏହି ଯୋଜନାରେ ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀକୁ ଏକ ବଡ଼ ଉପହାର ଦେବେ। ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଛନ୍ତି ମାନେ ସେ ଗୋଟେ ଗୋଟେ କିଛି ନା କିଛି ଆମ ଦେଶବାସୀଙ୍କ ପାଇଁ ଗୋଟେ ଗୋଟେ ଯୋଜନା ନେଇ ଆସୁଛନ୍ତି। ଠିକ୍ ସେମିତି ଆଜି ଆପଣମାନଙ୍କ ପାଇଁ ଆଉ ଏକ ବହୁତ ବଡ଼ ଯୋଜନା ନେଇ ଆସିଛନ୍ତି। ତେବେ ଚାଲନ୍ତୁ ଦେଖିନେବା କ'ଣ ସେହି ଉପହାର ନରେନ୍ଦ୍ର ମୋଦି ଦେଶବାସୀଙ୍କ ପାଇଁ ନେଇ ଆସିଛନ୍ତି। ତ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆଉ ତା ସାଇଡ଼୍ରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ମୋଦି ସରକାର କ'ଣ ଉପହାର ଆଣିଛନ୍ତି ଆମ ସ୍ୱୟଂ ସହାୟକ ମହିଳାମାନଙ୍କ ପାଇଁ। ଆମ ଓଡ଼ିଶାରେ ଯେତିକ ସ୍ୱୟଂ ସହାୟକ ମହିଳାମାନେ ଅଛନ୍ତି, ସେମାନଙ୍କୁ ଏହି ଦଶହରାରେ ମୋଦି ସରକାର ସମସ୍ତ ଗ୍ରୁପର ଗୋଟିଏ ସିଲେଇ ମେସିନ୍ ଦେବେ ବୋଲି ବଡ଼ ଘୋଷଣା କରିଛନ୍ତି। ଯେମିତିକି ଆମର ସମସ୍ତ ଗ୍ରୁପକୁ 3000 ଟଙ୍କା ଲେଖାଏଁ ଦିଆଯାଇଥିଲା, ଠିକ୍ ସେମିତି ଆପଣମାନଙ୍କୁ ପ୍ରତି ଗ୍ରୁପ ପିଛା ଗୋଟେ ସିଲେଇ ମେସିନ୍ ଦିଆଯିବ ବୋଲି ଘୋଷଣା କରାଯାଇଛି। ଏହା ଅକ୍ଟୋବର ଶେଷ ତାରିଖ ସୁଦ୍ଧା ସମସ୍ତ ଗ୍ରୁପକୁ ଗୋଟେ ଗୋଟେ ସିଲେଇ ମେସିନ୍ ମିଳିଯିବ ବୋଲି ବଡ଼ ଘୋଷଣା କରିଛନ୍ତି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାସ୍, ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ଖାଲି ଆପଣମାନେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।